ମାଲିକ, ଆପଣମାନେ ଯେମିତି ମୋ ପାର୍ଟ 4ରେ ଦେଖିଥିବେ କି ମୁଁ ତ ପଳେଇ ଆଇଥିଲି ଟିକେ ମା ତାରିଣୀଙ୍କ ଦର୍ଶନ କରି ଗୁଣ୍ଡିଚା ଘାଇ ଟିକେ ବୁଲାବୁଲି କରିବା ପାଇଁ। ଆଉ ଟାଙ୍କିରେ ବି ସେମିତି ଫୁଲ୍ ପେଟ୍ରୋଲ ହିଁ ପଡ଼ିଯାଇଛି। ଆଉ ଯେହେତୁ ଏବେ ତ ଦିନ 10ଟା ହେଇଛି, ଆଉ ମୁଁ କହିଲି ଏଇନା ଘରକୁ ଯାଇକିନା କିଛି ଲାଭ ନାହିଁ, ଆଉ 12ଟା ଭିତରେ ତ ପହଞ୍ଚିଯିବା ଯେ, କିନ୍ତୁ ଏଠିକାର ଆଉ ଜାଗା ଆଉ ବୁଲାବୁଲି କରିବା ପାଇଁ ଦ୍ୱିତୀୟ ଥର କେବେ ଆସିବା ଆଉ ମୁଁ ବି ଜାଣିନି। ଆଉ ଆସିବା ଯଦି ଯାଇକିନା କାହିଁକିନା ବାଇକ୍ରେ ହିଁ ଆସିବା, କାହିଁକିନା ମୋ ଭାଇ ଯାହାକୁ ସେ ତ ତାକୁ ପୁଣି ବାଙ୍ଗଲୋର ପଳେଇଲେ ଆମେ ତ ଆଉ ବୁଲାବୁଲି କରିବା ପାଇଁ ବି ମୁଁ ଆସିପାରିବିନି। ଆଉ ସେଇଥିପାଇଁ ଆଉ ମୁଁ ପଳାଇଥିଲି। ଆଉ ଆସିକିନା ଭାଇଙ୍କର ଗୋଟେ ଗୋଟେ କରିକିନା ଫଟୋ ବି ଉଠଉଥିଲି। ଆଉ ଏଇଠି ତ ବହୁତ ହିଁ ଭଲ ଲାଗୁଥିଲା। ଆଉ କେମିତି ଏମାନେ ଦେଖୁଥିଲା ବେଳେ ମୁଁ ଦେଖିଲା ବେଳକୁ ଏମାନେ ଗାଧଉଛନ୍ତି। ଆଉ ମୋ ମନକୁ ଗୋଟେ ପୁରା ଆଉ ଗୋଟେ ଭଲ ଆଇଡ଼ିଆ ଆସିଲା। ମୁଁ ଭାବୁଥିଲି କି ଆଉ ଯେତେବେଳେ କି ସିନ୍ଥଲ ସାବୁନ ଆଡ୍ ହେଇଥିଲା, ଆଉ ସେମିତି ହିଁ ଏମିତି ଗୋଟେ ପାହାଡ଼ ଉପରୁ ଝରଣା ଥିଲା, ଆଉ ଝରଣା ଉପରୁ ହିଁ ସେମାନେ ଡେଇଁଥିଲେ। ଆଉ ମୁଁ ଆସିକି ଦେଖିଲା ବେଳକୁ ପାଣି ତ ବହୁତ ଦୂର ଦୂରରୁ ଆଉଛି। ଆଉ କିନ୍ତୁ ମୁଁ ଡେଇଁବା ପାଇଁ ଭାବିଲି ଯେ ସେ ସିନ୍ଥଲ ସାବୁନ ଯେମିତି ଆଡ୍ କରିଥିଲେ। ଆଉ କିନ୍ତୁ ତାକୁ ଭାଇ କହିଲେ କି ନାଇଁ ନାଇଁ, ତୁ ଏଇନା ଡେନା, ତୁ ଆଉ କେତେବେଳେ ଆସିଲେ ଡିଆଁ କରିବୁ, ଆଉ ଏଇନା ଚାଲେ ଏଇନା, କାହିଁକି ନା ଆମ ଡେରି ହେଲାଣି, ଆଉ ଏସି ହେଲାଣି ଆସିକିନା 11:30 12ଟା ପାଖାପାଖି ହେଲାଣି। ଆଉ ସେଇଥିପାଇଁ ଆଉ ଯେହେତୁ ଭାଇ କହିଲେ, ଆଉ ସେଇଥିପାଇଁ ମୁଁ ଆଉ ତ ଡେଇଁଲିନି। ଆପଣମାନେ ନେକ୍ସଟ ପାର୍ଟରେ ଦେଖିକି ମୁଁ ଡେଇଁଲି କି ଘରକୁ ପଳେଇଲି।